ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି କଣ୍ଟିଆ ମାଛର ପୁରା ପୁରୁଣା କାଳରେ ଏମିତିକା ପ୍ରୋସେସ୍ରେ ରୋଷେଇ ହୁଏ, ଯେଉଁଟାକି ମୋ ଜେଜେମା କରନ୍ତି। ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗେ ଆଉ କେତେ ଟେଷ୍ଟି ଲାଗେ ଏ ଆଇଟମ୍ଟା, କେମିତି ହୁଏ ଏବଂ କୁଇକ୍ ହେଇଯାଏ ଏ ଜିନିଷଟା। ତ ସେଥିପାଇଁ ଦେଖନ୍ତୁ, ମୁଁ ତେନ୍ତୁଳି ନେଇଛି। ତେନ୍ତୁଳି ସେଥିରେ 2ଟିରୁ 3ଟି ଏମିତି ନେଇଛି ମଞ୍ଜିବାଲା। ତାକୁ ପାଣିରେ ବତୁରେଇ ରଖିଛି। ପାଣିରେ ଭିଜେଇ ରଖିଲେ କ'ଣ ହେବ ନା, ସେଇଟା ବତୁରେଇକି ଫୁଲିଯିବ, ମଣ୍ଡ ଭଲସେ ବାହାରିବ। ମସଲା ନେଇଛି। ମସଲାରେ ମୁଁ ନେଇଛି ଶୁଖିଲା ନଡ଼ିଆ। ଯଦି ନଡ଼ିଆ ଆପଣଙ୍କ ପାଖରେ ଥିବ, ଏମିତି ନେଇପାରିବେ। ମୁଁ ଶୁଖିଲା ନଡ଼ିଆ ନେଇଛି, ଅଦା, ରସୁଣ, ଜିରା, ସୋରିଷ। ଜିରା ନେଇଛି 1 ଚାମଚ, ସୋରିଷ ନେଇଛି 1 ଚାମଚ, ରସୁଣ 5ରୁ 6 କୋଲା, ଶୁଖିଲା ଲଙ୍କା ରାଗ ଯେତେ ଆପଣ ଖାଇପାରିବେ। ତ ଏଇଗୁଡ଼ାକୁ ବାଟି ନେବା। ପିଆଜ ନେଇଛି ଗୋଟେ, ତାକୁ କାଟି ଦେଇଛି ଭଲସେ। ତାପରେ ନେଇଛି ଗୁଡ଼। ଗୁଡ଼ 50 ଗ୍ରାମରୁ 25 ଗ୍ରାମ, ଯେତେ ମାଛ ହିସାବରେ ନେବେ। ଯେମିତି ମିଠା ଆମର ଚିନି ଦିଅନ୍ତି, ସେମିତି ଅଳ୍ପ ନେବେ। ତ ଏବେ କ'ଣ କରିବା? ଏବେ ଗୋଟେ ମସଲା ପ୍ରସ୍ତୁତି କରିବା। ତ ଏଥିରେ ଗୁଡ଼କୁ ମୁଁ ପାଣିରେ ବତୁରେଇ ରଖିଥିଲି, ସେଇଟାକୁ ଏବେ ଏଥିରେ ଦେଇଦେବି। ତେନ୍ତୁଳି ମଣ୍ଡରୁ ମଞ୍ଜି କାଢ଼ି ତାକୁ ଖାଲି ରସକୁ ମୁଁ ଏଥିରେ ଦେଇଦେବି। ମସଲା ଯେଉଁ ଆମେ ବାଟିକି ନେଇଥିଲେ, ସେ ବଟା ମସଲାକୁ ଏଥିରେ ଦେଇଦେବା। ମସଲାକୁ ଟିକେ ଧୋଇକି ସେ ପାଣି ଦେଇଦେଲି। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇ ଏକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ତ ପୁରୁଣା କାଳର ପ୍ରୋସେସ୍ରେ ଏମିତି ହୁଏ। ଆପଣ କ'ଣ କରନ୍ତି କହିବେ, କିନ୍ତୁ ଏମିତି ହିଁ କରି ଥରେ ଦେଖିବେ କେମିତି ଲାଗେ। ଦେଖନ୍ତୁ, କଣ୍ଟିଆ ମାଛ ଗୁଡ଼ାକୁ ମୁଁ ଏମିତି ସଫା କରି ନେଇଛି। ସେଥିରେ ଲୁଣ ହଳଦୀ ସ୍ୱାଦ ମୁତାବକ ଗୋଳେଇ ଦେବା। ଦେଇ ଭଲ ଭାବରେ ଗୋଳେଇ ନେବି। ଏବେ ଆଞ୍ଚରେ ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ 4ରୁ 5 ଚାମଚ ସେଥିରେ ଦେଇଦେବି। ମାଛ ଖାଲି ଭାଜିବା ପାଇଁ ଏଇଟା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ କଢ଼େଇର ଚାରିପାଖରେ ଆମେ ତେଲକୁ ଟିକେ ଲଗେଇଦେବା। ତାପରେ ମାଛକୁ ଗୋଟେ ଗୋଟେ କରି ସବୁ ଟିକେ ଲାଲ ଲାଲ କରି ଭାଜିବାକୁ ପଡ଼ିବ, କାରଣ ଏଇଟା ଦେଶୀ ମାଛ। ଯଦି ଆମେ କଞ୍ଚା କରି ଭାଜିଦେବା ତ ଆଇଁଷିଆ ସ୍ମେଲ୍ କରିବ। ତାକୁ ଟିକେ ଲାଲ ଲାଲ କରି ଭାଜିବାକୁ ପଡ଼ିବ। ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ିଦେବି ଅଲଗା ପାତ୍ରକୁ। ଏମିତି କରି ସବୁ ମାଛ ଗୁଡ଼ିକୁ ମୁଁ ଭାଜି ନେବି। ଆଉ ଟିକେ ସେଥିରେ ତେଲ ଦେଇଦେଉଛି। ତେଲ ଅଛି, ତଥାପି ଆଉ ଟିକେ ତେଲ ଦେଇଦେଉଛି। ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଛି। ଫୁଟଣ ଟିକେ ଫୁଟି ଆସିଲେ ଭଲସେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମର ଟିକେ ଲାଲ ଲାଲ କରି ଭାଜିବାକୁ ପଡ଼ିବ। ଆଉ ପିଆଜଟାକୁ ଭଲସେ ଭାଜିଦେଲେ ତରକାରୀଟା ଭଲ ଲାଗିବ, ନଚେତ୍ ପିଆଜଟା କଞ୍ଚା କଞ୍ଚା ରହିଲେ, କାରଣ ଆମର ଏଥିରେ ଆଉ ମସଲା କିଛି ଦରକାର ହେବନି। ତ ପ୍ରସ୍ତୁତିଟା କେମିତି ହେବ ଦେଖନ୍ତୁ ଭଲସେ। ଏବେ ଆମେ ଭାଜିକି ରଖିଥିବା ଆମର ଯେଉଁ କଣ୍ଟିଆ ମାଛକୁ ଏଥିରେ ଦେଇଦେବା। କଣ୍ଟିଆ ମାଛକୁ ପିଆଜ ତେଲ ଟିକେ ଭାଜିଦେଲେ ତା ଦେହରେ ତା ଫ୍ଲେଭରଟା ଭଲସେ ପଶି ଯାଇଥାଏ। ଟିକେ ଭାଜି ଆସିଲେ ଆଉ ଟିକେ ଆମେ ଯେଉଁଟା ଗୋଳେଇକି ରଖିଥିଲେ ମସଲାଟାକୁ, ସେଇ ମସଲାକୁ ଏଥିରେ ଦେଇଦେବା। ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବା। ଫୁଟିବା ପାଇଁ ତାକୁ ଢାଙ୍କୁଣୀ ଦେଇ 5ରୁ 6 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ତ କାଢ଼ା କରିକି ଆମେ ଭାଜି ଦେଇଥିଲେ ମାଛଟାକୁ, ତା ଭିତରକୁ ତା'ର ଯେଉଁ ମସଲାଟା ଭଲସେ ପଶିବା ପାଇଁ ଆମେ ଘୋଡ଼ଣୀ ମାରି ରଖିଦେବା 5ରୁ 10 ମିନିଟ୍। 5ରୁ 10 ମିନିଟ୍ ପରେ ଦେଖନ୍ତୁ ମସଲା ଗୁଡ଼ିକ କେମିତି ହେଇଯାଇଛି।
ଏଇଟା ଆମର ଗ୍ରେଭି ଭଳି ରହିବ। ଆପଣ ଯେମିତି ଭଲ ପାଆନ୍ତି ଖାଇବାକୁ, ସେମିତି ରଖିପାରିବେ, କିନ୍ତୁ ଏଇଟା ଟିକେ ଶୁଖା ଶୁଖା ମସଲାଟା ମାଛ ଦେହରେ ଲାଗିକି ରହିଲେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ପାଣିଟାକୁ ଟିକେ ମାରିଦେବି। ଦେଖନ୍ତୁ, ମସଲାଟା ଭଲସେ ଦେଖନ୍ତୁ କେମିତି ଶୁଖିଲା ହେଇଗଲାଣି। ଏମିତି ଅବସ୍ଥାରେ ହିଁ ତାକୁ କାଢ଼ିଦେବେ, କାହିଁକିନା ଆଉ ଟିକେ ରହିଲେ ସେ ଶୁଖି ଓହ୍ଲେଇ ସାରିଲା ପରେ ଆହୁରି ବି ପାଣି ଟିକେ ଟାଣି ନିଏ। ତ ଏମିତି ଥରେ କରିକି ଆପଣ ଖୁଆନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ ଆଉ ବହୁତ ବଢ଼ିଆ ଲାଗେ। ମୋ ଜେଜେମା ମଧ୍ୟ ଏମିତି କରନ୍ତି ଏବଂ ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଏମିତି ଘରେ କରିଥିବେ କେବେ, ତ ନିଶ୍ଚିତ ମୋତେ କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଆଉ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ତା'ର ଆଗରେ ପହଞ୍ଚିଯିବ। Thank you. ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଥିବାରୁ ବହୁତ ବହୁତ ଧନ୍ୟବାଦ।